ଜାଲରେ ଘଡ଼ିଆଳ କୁମ୍ଭୀର ଫସିଲେ ନୂଆ ଜାଲ ଦେବ ବନ ବିଭାଗ। କୁମ୍ଭୀରର କ୍ଷତି ନକରି ଯଦି କେହି ସୁରକ୍ଷିତ ଛାଡ଼ି ଦିଅନ୍ତି, ଛିଣ୍ଡି ଯାଇଥିବା ଜାଲ ବଦଳରେ ନୂଆ ଜାଲ ଦିଆଯିବ ବୋଲି ପିସିସିଏଫ୍ ହରିଶଙ୍କର ଉପାଧ୍ୟାୟ ସୂଚନା ଦେଇଛନ୍ତି। ମହାନଦୀ ଅବବାହିକାର ବିଶେଷ କରି ଅନୁଗୁଳ, ଆଠଗଡ଼ ତଥା ନୟାଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଘଡ଼ିଆଳ କୁମ୍ଭୀରକୁ ନେଇ ଦେଖାଦେଇଥିବା ସମସ୍ୟାର ସମାଧାନ ପାଇଁ ଏଭଳି ପଦକ୍ଷେପ ନିଆଯାଇଥିବା ପିସିସିଏଫ୍ କହିଛନ୍ତି।
ଆମେ ଯେଉଁ ଘଡ଼ିଆଳ ଯେଉଁଟା କୁହାଯାଏ, ଆମର ଟିକରପଡ଼ାରେ ଆମେ ବହୁତ ବର୍ଷ ହେଲାଣି ଘଡ଼ିଆଳର ବ୍ରିଡ଼ିଂ କରିକି ଛାଡ଼ୁଛୁ ନଦୀରେ। ଲେକିନ୍ ଆମେ ଦେଖୁଛୁ କି ବହୁତ କମ୍ ସଂଖ୍ୟାରେ ହିଁ ଘଡ଼ିଆଳ ରହୁଛନ୍ତି। ତା କାରଣ ହେଲା କି ଘଡ଼ିଆଳ ଯେବେ ସେ ନଦୀରେ ଆଗେ ପଛେ ଯାଉଛି, ଯେଉଁ ଆମର ଫିସରମ୍ୟାନ୍ ତାଙ୍କୁ ନେଟ୍ ଯେଉଁ ପକାଉଛନ୍ତି, ତା ଭିତରେ ସେ ବର୍ତ୍ତମାନ ନେଟ୍ରେ ପଡ଼ି ଆସୁଛି ଆଣ୍ଡ ପ୍ରାୟ ସେ କେସ୍ରେ ସେ ତାକୁ ମାରି ଦେଉଛନ୍ତି। ଆମେ ଜାଗରୁକ କରିବୁ କି ଯେଉଁ ଯେଉଁ ଲୋକରେ ନେଟ୍ରେ ସେ ଫସି ଯାଉଛି କି ସେ ତାକୁ ନ ମାରୁ, ତା ନେଟ୍ରେ ଯେଉଁ ଡ୍ୟାମେଜ୍ ହେବ ୟା ଯେଉଁଟା ରିପ୍ଲେସମେଣ୍ଟ ଦରକାର ପଡ଼ିବ ସେଇଟା ଆମେ ପ୍ରଦାନ କରିବୁ।
ଜାଲରେ ଘଡ଼ିଆଳ କୁମ୍ଭୀର ଫସିଲେ ନୂଆ ଜାଲ ଦେବ ବନ ବିଭାଗ। କୁମ୍ଭୀରର କ୍ଷତି ନକରି ଯଦି କେହି ସୁରକ୍ଷିତ ଛାଡ଼ି ଦିଅନ୍ତି, ଛିଣ୍ଡି ଯାଇଥିବା ଜାଲ ବଦଳରେ ନୂଆ ଜାଲ ଦିଆଯିବ ବୋଲି ପିସିସିଏଫ୍ ହରିଶଙ୍କର ଉପାଧ୍ୟାୟ ସୂଚନା ଦେଇଛନ୍ତି। ମହାନଦୀ ଅବବାହିକାର ବିଶେଷ କରି ଅନୁଗୁଳ, ଆଠଗଡ଼ ତଥା ନୟାଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଘଡ଼ିଆଳ କୁମ୍ଭୀରକୁ ନେଇ ଦେଖାଦେଇଥିବା ସମସ୍ୟାର ସମାଧାନ ପାଇଁ ଏଭଳି ପଦକ୍ଷେପ ନିଆଯାଇଥିବା ପିସିସିଏଫ୍ କହିଛନ୍ତି।